ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to back DJ Studio White. So guys, ଆଜି ଆପଣମାନେ ଦେଖିବାକୁ ପାଇବେ ଗୋଟେ ନ୍ୟୁ ଏଣ୍ଟରଟେନମେଣ୍ଟ ଭିଡ଼ିଓ, ଯାହାକି ଆପଣମାନେ ଗୋଟେ ଗୁଡ୍ ନ୍ୟୁଜ୍ କହିଲେ ଚଳେ। ସୋ ଏପର୍ଯ୍ୟନ୍ତ ଏ ଭିଡ଼ିଓଟି ମୁଁ ବହୁତ ଆଗରୁ ଭାବିଥିଲି କରିବା ପାଇଁ। ତ ଏବେ ବି ଜାଣିଥିବେ, ମାର୍କେଟରେ ସବୁ ୟୁନିକ୍ ଏବଂ ବ୍ଲାଷ୍ଟଏଜ୍ ଭିଡ଼ିଓ କହିଲେ ଚଳେ କରୁଛନ୍ତି। ତ ମାନେ ଏଇଭଳି ମୁଣ୍ଡ ଖରାପ ହେଇଯିବ ଭାଇ ଭିଡ଼ିଓ ଦେଖିଲେ। ସୋ ମୋ ଭିଡ଼ିଓ ଦେଖିବେ, ପୁରା ୟୁନିକ୍ ନିଆରା ଭିଡ଼ିଓ କହିଲେ ଚଳେ। ସୋ କେମିତି କ'ଣ ହେଇଛି ନା, ଚାଲନ୍ତୁ ଜାଣିବା କାହା ବିଷୟରେ ନା ଗୋଟେ ଅନୁଗୁଳର ମୋଷ୍ଟ ପପୁଲାର, ଯାହାକି ଓଡ଼ିଶାରେ ସେ ନାଁ କରିକି ଏପର୍ଯ୍ୟନ୍ତ ବି ଅଛନ୍ତି, ସେ ଯେଉଁ ଅଛନ୍ତି ଯାହାକି ଗ୍ରୀନ୍ ରଶ୍ମି। ତାଙ୍କର କେଉଁଠି ଗୋଟେ ଭେଟ ହେବ ନିହାତି। ଜାଣିଥିବେ ଆପଣ, କିଛି ଦିନ ପୂର୍ବରୁ କମ୍ପିଟିସନ୍ ହେଇଥିଲା ଯାହାକି ଖଣ୍ଡୁଆଳ ମୁଣ୍ଡାରେ। ସୋ ବହୁତ ବଡ଼ ବଡ଼ ସେଟଅପ୍ ଆଣିଥିଲେ। ସୋ ଯାହାକି ଅନୁଗୁଳ ରଥଲେଇକୁ ଆସୁଛନ୍ତି 26/9/2023ରେ ଗଣେଶ ପୂଜା ଭସାଣିରେ। ତ ତାଙ୍କର ଗୋଟେ ମୁହାଁମୁହିଁ ହେବାକୁ ଯାଉଛି, ଯାହାକି ଦମଦାର ସେଟଅପ୍ ସହିତ। ତ ସବୁ କମ୍ପିଟିସନ୍ ଉଠିଯାଇଛି, ତ ସେଥିପାଇଁ ଆମର କମ୍ପିଟିସନ୍ ହେବ କି ନାହିଁ ଭରସା ତ ନାହିଁ, କାହିଁକି ନା ଆପଣ 50% ଭରସା ରଖନ୍ତୁ। ଯଦି ମୁହାଁମୁହିଁ ହେଇଗଲେ ଦୁଇ ବାଘ ନା, ତାହେଲେ ନିହାତି କମ୍ପିଟିସନ୍ ହେବ, କାହିଁକି ନା ଖଣ୍ଡୁଆଳ ମୁଣ୍ଡା ରାଗ ଏପର୍ଯ୍ୟନ୍ତ ବି ସବୁ ସାଉଣ୍ଡବାଲାଙ୍କ ପାଖରେ ଅଛି ଏବଂ ମାନେ ଗୋଟେ ଦମଦାର କମ୍ପିଟିସନ୍ ହେଇଥିଲା, ଯାହାକି ଆପଣମାନେ ଯଦି ସେ ଜାଗା ଉପରେ ଥାଆନ୍ତି ତ ନିହାତି ବି ଉପଭୋଗ କରିଥିବେ କମ୍ପିଟିସନ୍। ତ ମୁଁ ଯାଇଥିଲି, ମୋତେ ବହୁତ ସେ କମ୍ପିଟିସନ୍ର ଆଜିର କଥା ମନେ ଅଛି, ବହୁତ ଡର ଲାଗିଲା, ଯାହାକି ଗୋଟେ ମାନେ ଏଇଭଳି ଏତେ ସାଉଣ୍ଡର ସହିତ କମ୍ପିଟିସନ୍ ହେବ ସେଟା ତ ସ୍ୱପ୍ନରେ ବି ଲୋକ ଭାବି ହିଁ ନଥିଲେ। ତ ଯାହାକି ଅନୁଗୁଳ ରଥ ଲାଗି ତ କେଉଁ ସେଟଅପ୍ ଯିବ ସେଟା ଆପଣମାନେ ଦେଖି ବି ନଥିବେ, କାହିଁକି ନା କମ୍ପିଟିସନ୍ ତ ଉଠିଯାଇଛି, ସବୁ ଲାଇଟ୍ର କମ୍ପିଟିସନ୍ ଚାଲିଛି। ସବୁଠୁ ଆପଣମାନଙ୍କୁ ଗୋଟେ ଭଲ ଏଥର ଗାଁ ମାନେ ପବ୍ଲିକ୍ ପାଇଁ ହେଇଯାଇଛି କି ୟୁନିଟ୍ ଉଠିଯାଇଛି। ଯଦି ସେଇ ୟୁନିଟ୍ ଥାନ୍ତା ନା, ପୁରା ଦେଖିଥାନ୍ତ ସାଉଣ୍ଡ କୋଉ ଭଳିଆ ରୂପ ସବୁ ଆଣିଥାନ୍ତେ, ମାନେ ପୁରା ମୁଣ୍ଡ ଖରାପ ସେଟଅପ୍ ଆସିବ। ସୋ ଯାହା ବି ଆସିବ ସବୁ ଗାଇଡ଼ଲାଇନ୍ ଅନୁଯାୟୀ ଆସିବ, ସବୁ ସରକାରଙ୍କ ନିୟମ ଅନୁଯାୟୀ ଆସିବ, କାହିଁକିନା ଯଦି ସରକାର ପୁରା ସାଉଣ୍ଡ ବନ୍ଦ କରିଦେବେ ତ ବହୁତ ଅସୁବିଧା ହେଇଯିବ। ତ ସେଥିପାଇଁ ସବୁ ଲାଇନ୍ରେ ମାନେ କାମ ହେବାକୁ ଯାଉଛି। ସୋ ଗୋଟେ କିନ୍ତୁ ବ୍ୟୁଟିଫୁଲ୍ ସେଟଅପ୍ ଲାଗିବ କି ଗ୍ରୀନ୍ ରଶ୍ମିର ଏକାଠି ପ୍ରୋଗ୍ରାମ୍ ଅଛି, ଫାଷ୍ଟ ଏବଂ ଗ୍ରାଣ୍ଡ ଓପନିଂ କହିଲେ ଚଳେ, ଯାହାକି ଓପନିଂ ତ ବହୁତ ଆଗରୁ ହେଇଯିବ, କାହିଁକିନା ସବୁଆଡ଼େ ମାନେ ଗଣେଶ ପୂଜା ପରଦିନ ଭସାଣି ବି ହେଇଯିବ। ସୋ କାହିଁକିନା ଗ୍ରୀନ୍ ରଶ୍ମିର ଯେତେବେଳେ ଗୋଟେ ମୁହାଁମୁହିଁ ହେଇଯିବ ତ ବହୁତ ସାରା ଅନୁଗୁଳ ରଥ ରହିକି ଡିଜେ ଆସୁଛି, ଯାହାକି ଯେମିତି ଢେଙ୍କାନାଳର ସାର୍ କିଛି ଡିଜେ ଆସୁଛି, ସେପଟୁ ଭୁବନେଶ୍ୱରରୁ ଦ ଗ୍ରାଣ୍ଡ ଆସୁଛି ଏବଂ Angul public local call Shine 3D audio, Shine 3D audio ଆସୁଛି, ଯାହାକି ମାନେ ହାରାହାରି 5ଟି ସାଉଣ୍ଡ ଆସୁଛି, କିନ୍ତୁ ସେଠାକୁ ଭଲ ଭଲ ସାଉଣ୍ଡ ଯାଉଥିଲେ ଗ୍ରୀନ୍ ଏବଂ ରଶ୍ମି। ସୋ ତାଙ୍କର ଗୋଟେ ମୁହାଁମୁହିଁ ଯେତେବେଳେ ହେଇଯିବ ଗୋଟେ ୟୁନିକ୍ ରହିବ। ସୋ ନିହାତି ୱେଟ୍ କରନ୍ତୁ ଆପଣମାନେ ସେଇ ମୁହୂର୍ତ୍ତକୁ, ପୁରା ଦେଖିବା ଭିଡ଼ିଓ କେଉଁଭଳି। ଆମର ତ ସବୁ ବଡ଼ ବଡ଼ ପାୱାରଫୁଲ୍ ୟୁଟ୍ୟୁବର ଅଛନ୍ତି ଭିଡ଼ିଓ ଦେବା ପାଇଁ। ସୋ କେବଳ ତାଙ୍କ ବିଷୟରେ ଭିଡ଼ିଓ ବନେଇ ଦେଇଛି କି ମୁହାଁମୁହିଁ କେବେ ହେବେ। ତ ଯଦି ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଆପଣମାନେ ସାଙ୍ଗ ଦେଖିନାହାନ୍ତି ତ ସେମାନଙ୍କୁ ସେୟାର କରିଦିଅନ୍ତୁ, ସେମାନେ ବି ଜାଣିଯିବେ ଅନୁଗୁଳ ରଥଲେଇରେ ବ୍ଲାଷ୍ଟ ହେବାକୁ ଯାଉଛି। ସୋ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା, ବାଏ ବାଏ।